ନିହାର ପରେ ବର୍ତ୍ତମାନ
ନାଇଁ, ଆମେ 94 MLA ହେବୁ।
ଅଂଶୁମାନ।
ଅଂଶୁମାନ ମୋର ଗୋଟେ ପୁତୁରା, ସାନ ଭାଇ ନଳିନୀର ପୁଅ। ନଳିନୀ ଜଣେ ଦକ୍ଷ ମନ୍ତ୍ରୀ, ଭଦ୍ରଲୋକ ଥିଲେ। ଏ ବି ଜଣେ ଇଞ୍ଜିନିୟର, ଭଲ ଲୋକ, ବିଧାୟକ ଥିଲେ। କ'ଣ ପାଇଁ ଷ୍ଟେପ୍ ନେଇଛନ୍ତି ମୁଁ ଜାଣିନି। ମୁଁ ତାଙ୍କ ସହିତ ଆଲୋଚନା କଲେ ଟିପ୍ପଣୀ ଦେବି।
ଆପଣ ତାଙ୍କୁ ବୁଝେଇବେ କି ଯେଉଁମାନେ ଦଳ ଛାଡ଼ୁଛନ୍ତି କ'ଣ କରିବେ?
ହଁ। କଂଗ୍ରେସଟା ଯେତେବେଳେ ବ୍ୟାପୁଛି, ଜୋରରେ ଚାଲିଛି, ଆମର ଯାହା ଶରତ ପଟ୍ଟନାୟକ କରୁଥିଲେ, ଅଜୟ କୁମାର ଆସିଲା ପରେ ଆହୁରି ଡେଭଲପ୍ କଲା। ଖଡ଼ଗେ ଆସିଲା ପରେ ଗୁଡ଼ାଏ ଡେଭଲପ୍ ହେଇଗଲା ପୋଷ୍ଟାଲ ବେଲ୍ଟରେ। ତାପରେ ରାହୁଲ ଗାନ୍ଧୀ ଆସିଲା ପରେ ପଶ୍ଚିମାଞ୍ଚଳ ଆମେ ଯାଇଥିଲୁ, ଆହୁରି ଜମିଲାଣି ଚାରିଆଡ଼େ। ଯେତେବେଳେ କଂଗ୍ରେସଟା ଉଠୁଛି, ସେତେବେଳେ ଆମର ଶିକ୍ଷିତ ଲୋକମାନେ ଦଳ ଛାଡ଼ିବାଟା ଠିକ୍ ହେଉନି। ତେଣୁ ମୁଁ ତାଙ୍କ ସହିତ ଆଲୋଚନା କଲା ପରେ।
ପିସିସି ସଭାପତିଙ୍କ ସହିତ ଆଲୋଚନା କରିବେ ଏଗୁଡ଼ାକୁ?
ହଁ, ନିଶ୍ଚୟ ନା। କାହିଁକି ଛାଡ଼ିକି ଚାଲି ଯାଉଛନ୍ତି? ଭଲ ଲୋକ ଗୁଡ଼ାକ ଏଗୁଡ଼ା, ଜିତିବା ଲୋକ, ଧନୀ ଲୋକ, ଜ୍ଞାନୀ ଲୋକ, ଇଞ୍ଜିନିୟରଟେ ଅଂଶୁମାନ କାହିଁ ଏଭଳିଆ ଷ୍ଟେପ୍ ନେଇଛି? ମୁଁ ଆଲୋଚନା କଲା ପରେ ଜଣାଇବି।